ଗଦା ଗଦା ପରିବା, କ୍ଷେତରେ ଷଢ଼ୁଛି କୋବି, ଘରେ ଗଦା ହୋଇ ପଡ଼ିଛି ଟମାଟୋ। ଆଉ ପୁଣି କେଉଁଠି ଫସଲ ଅମଳ ଯୋଗ୍ୟ ହୋଇଥିଲେ ବି ବଜାର ଦର କମ୍ ଯୋଗୁଁ ତୋଳି କରି ଚାଷୀ ଖର୍ଚ୍ଚାନ୍ତ ହେବାକୁ ଚାହୁଁନି। ଏ ଦୃଶ୍ୟ ହେଉଛି ଅନୁଗୁଳର। ଜିଲ୍ଲାର ପ୍ରାୟ ସବୁ ପଞ୍ଚାୟତରେ କୋବି ଚାଷ ହେଉଥିବା ବେଳେ ଶୀତଳ ଭଣ୍ଡାରଟିଏ ନାହିଁ। ଫଳରେ ଉତ୍ପାଦିତ ଦ୍ରବ୍ୟକୁ ଚାଷୀ କମ୍ ମୂଲ୍ୟରେ ବିକ୍ରି କରି କ୍ଷତି ସହୁଛନ୍ତି।
ଚାଷର ତ ଆଜ୍ଞା ଲାଭ ଆଉ ହେଉନି ବର୍ତ୍ତମାନ। ଯାହା କହିଲେ ଖର୍ଚ୍ଚ ଏକ୍ସେସ୍ ହେଉଛି, ସାର, ଔଷଧ, ଲେବର ସବୁ ରେଟ୍ ଅଧିକା ହେଇଯାଉଛି। ଜିନିଷ କଲା ରେଟ୍ ବଜାର କଟିଯାଉଛି, ଚାଷର କୌଣସି ବେନିଫିଟ୍ ମିଳୁନି। ଆଗରୁ ଆଜ୍ଞା ସାର, ଔଷଧ, ଲେବର ଉପରେ ବହୁତ ଶସ୍ତା ଥିଲା। ଲୋକ ଯାହା ହେଉଥିଲା ବି ଜିନିଷପତ୍ର ଭଲ ବାହାରୁଥିଲା। ଏଖୁଣି ଯେତିକି ଜିନିଷପତ୍ର ବାହାରୁଛି ତା ରେଟ୍ ନାହିଁ, ବଜାର ହେଲା ଟିକେ ଜିନିଷ ନାହିଁ।
ଏ ଅଞ୍ଚଳ ହେଉଛି ଚାଷୀ ଅଞ୍ଚଳ। ଯେତେ ପନିପରିବା ପ୍ରଡ଼କ୍ସନ୍ ବାହାରକୁ ସପ୍ଲାଏ ବି ହେଉଛି। ଯେହେତୁ ବାହାରକୁ ସପ୍ଲାଏ ହେଉଛି, କିନ୍ତୁ ଚାଷୀ ଠିକ୍ ପଇସା ପାଇପାରୁନି। କୋବିଟାରେ ଆମର ଖର୍ଚ୍ଚ ହେଉଛି 10 ଟଙ୍କା, ଚାଷୀ ପାଉଛି 2 ଟଙ୍କା, ତାହେଲେ ବହୁତ ଲସ୍। ବାଇଗଣ 20 ଟଙ୍କା ଖର୍ଚ୍ଚ ହେଉଛି, 10 ଟଙ୍କା ବିକ୍ରି ହେଉଛି। ଚାଷୀମାନେ ଉପକୃତ ହେବା ପାଇଁ ସରକାର ଚାହିଁବେ ଯଦି ଶୀତଳ ଭଣ୍ଡାର ଗୋଟେ ତିଆରି କରିବେ, ଆମ ବନ୍ତଳା ଅଞ୍ଚଳର ଏ ଅଞ୍ଚଳ ଯେତେ ଚାଷୀମାନେ ଅଛନ୍ତି ସମସ୍ତେ ଉପକୃତ ହେବେ।
ଅନେକ ସମୟରେ ହାତୀ ଫସଲ ନଷ୍ଟ କରିଦେଉଥିବା ବେଳେ ବଳକା ପରିବାକୁ ଦଲାଲ କମ୍ ମୂଲ୍ୟରେ କିଣି ନେଉଛନ୍ତି। ଏବେ ବଜାରରେ ବିଭିନ୍ନ ପନିପରିବାର ଦର କମ୍ ରହିଛି। ଫଳରେ ଅନୁଗୁଳର ଚାଷୀ ଫସଲର ଉତ୍ପାଦନ ମୂଲ୍ୟ ନ ପାଇ କ୍ଷତି ସହୁଛନ୍ତି। ଚାଷରେ ଗୋଟିଏ କୋବି ପିଛା 6ରୁ 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବେପାରୀ 3 ଟଙ୍କାରେ କିଣୁଛନ୍ତି। ସେହିଭଳି କେଜି ପିଛା 5ରୁ 6 ଟଙ୍କା ଦରରେ ଚାଷୀଙ୍କଠାରୁ ଟମାଟୋ କିଣୁଛନ୍ତି ବ୍ୟବସାୟୀ।
ଚାଷ ଆଜ୍ଞା, ଆମେ ସବୁବେଳେ ଆମର ଜୀବିକା ଚାଷ, ଆମ ବୃତ୍ତି ଚାଷ। ଆମେ ଯାହା କରୁଛୁ ତାହା ପାଇପାରୁନୁ। ଆମ ଟାଇମ୍ରେ ଯେଉଁ ଚାଷ ହେଉଥିଲା ଆଜ୍ଞା, ଖର୍ଚ୍ଚ କମ୍, ଆୟ କମ୍। ସେତେବେଳେ ଆମେ ବି ସେଥିରେ ଚଳି ଯାଉଥିଲୁ, ଔଷଧ କିଣା ନାହିଁ କି ଯେଉଁ ଖର୍ଚ୍ଚ ନାହିଁ। କିନ୍ତୁ ବର୍ତ୍ତମାନ ଔଷଧ ଏକ୍ସେସ୍ ରେଟ୍, ପୁରା ଦୁର୍ବଳ। ଏଇ ଯେହେତୁ ଆମକୁ କିଛି ଆଜ୍ଞା ପୋଷଉନି।
ଅବସ୍ଥା ଚାଷୀଙ୍କ ପାଇଁ ବର୍ତ୍ତମାନ ହେଉଛି ଅନୁଗୁଳ ବ୍ଲକରେ, ବଅଁରପାଳ ବ୍ଲକରେ ପ୍ରଥମ କଥା ହେଲା ହାତୀମାନଙ୍କର ଆକ୍ରମଣ, ହାତୀମାନେ ଫସଲ ନଷ୍ଟ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଚାଷୀମାନଙ୍କ ପାଇଁ ବଜାର ନାହିଁ। ଯେଉଁ ବଜାର ହେବା କଥା ତାହା ଦଲାଲ ହାବୁଡ଼ରେ ରହିଛି, ଦଲାଲଙ୍କ କବ୍ଜାରେ ରହିଛି। ଛୋଟ ଚାଷୀମାନେ ସେମାନଙ୍କର ପରିବାକୁ ଠିକ୍ ଭାବରେ ବିକି ପାରୁନାହାନ୍ତି। ସେଥିପାଇଁ ସରକାର ମଧ୍ୟ ଧ୍ୟାନ ଦେବା ଉଚିତ।
ଉତ୍ପାଦନ ମୂଲ୍ୟଠାରୁ ବିକ୍ରି ମୂଲ୍ୟ କମ୍ ରହିଥିବାରୁ ଚାଷୀ କ୍ଷତି ସହୁଥିବା ବେଳେ ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। ପ୍ରଶାସନ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କଲେ ଅଭାବୀ ବିକ୍ରି ବନ୍ଦ ହୋଇପାରନ୍ତା। ଅନୁଗୁଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।